ପିଲାମାନେ, ଆମେ ଆଜି ଯୋଜ୍ୟତା ବିଷୟରେ ପଢ଼ିବା। ଏଇ ଯୋଜ୍ୟତା, ଯାହାକୁ ଆମେ ଇଂରାଜୀରେ କହୁଛେ ଭ୍ୟାଲେନ୍ସି। ତେବେ ଯୋଜ୍ୟତା କ'ଣ? ଯୋଜ୍ୟତା ଡେଫିନେସନ୍ କହୁଛି, ଗୋଟିଏ ମୌଳିକର ସଂଯୋଜନ କ୍ଷମତାକୁ ତାର ଯୋଜ୍ୟତା କୁହାଯାଏ। ଗୋଟିଏ ମୌଳିକର ସଂଯୋଜନ କ୍ଷମତା କହିଲେ କ'ଣ? ଅର୍ଥାତ୍ ଗୋଟିଏ ମୌଳିକ ଅନ୍ୟ ଏକ ମୌଳିକ ସହିତ ଯୋଡ଼ି ହେବ ବା ଯୋଡ଼ି ହେଇ ଯେଉଁ ବନ୍ଧ ବା ଯେଉଁ ଯୌଗିକ ସୃଷ୍ଟି କରିବ, ସେଇ କ୍ଷମତା, ସେଇଟା ହେଉଛି ସଂଯୋଜନ କ୍ଷମତା। ତେବେ ଏଇ ଯେଉଁ ସଂଯୋଜନ କ୍ଷମତା ବିଷୟରେ ଆମେ ଅଧିକ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। ଗୋଟିଏ ମୌଳିକର ଯୋଜ୍ୟତା ଆମେ କେମିତି କାଢ଼ୁଛେ, ସେଇ ବିଷୟରେ ଜାଣିବା। ତେବେ ମୌଳିକର ଯୋଜ୍ୟତା କିପରି ନିର୍ଦ୍ଧାରଣ କରାଯାଏ? ଗୋଟିଏ ମୌଳିକ ଅନ୍ୟ ଏକ ମୌଳିକକୁ ଇଲେକ୍ଟ୍ରନ୍ ଯେତୋଟି ତ୍ୟାଗ କରେ ବା ଯେତୋଟି ତାଠାରୁ ଗ୍ରହଣ କରେ, ସେଇଟା ହେଉଛି ତାର ଯୋଜ୍ୟତା, ଯାହାକୁ ଆମେ କହୁଛେ ସଂଯୋଜନ କ୍ଷମତା। ଗୋଟିଏ ମୌଳିକ ଯେତୋଟି ଇଲେକ୍ଟ୍ରନ୍ ତ୍ୟାଗ କରିବ ବା ଗ୍ରହଣ କରିବ, ସିଏ ହେଉଛି ସଂଯୋଜନ କ୍ଷମତା। ତ ସେଇଟାକୁ କୁହାଯାଉଛି ତାର ଯୋଜ୍ୟତା। ତେବେ ମୁଁ ଗୋଟେ ଉଦାହରଣ ଦେଇକି ବୁଝାଉଛି ଯେ ଗୋଟେ ମୌଳିକ କେମିତି ଇଲେକ୍ଟ୍ରନ୍ ଗ୍ରହଣ କରେ ବା ତ୍ୟାଗ କରେ। ଆଚ୍ଛା, ଆମେ ଜାଣିଛେ ଗୋଟିଏ ମୌଳିକ ଭିତରେ ପ୍ରୋଟନ୍ ଅଛି ଆଉ ତାର ବାହାରେ ଅଛି ଇଲେକ୍ଟ୍ରନ୍। ତେଣୁ ଯେହେତୁ ବାହାରେ ବା ବିଭିନ୍ନ କକ୍ଷରେ ଇଲେକ୍ଟ୍ରନ୍ ଗୁଡ଼ିକ ଅଛନ୍ତି, ସେଇ ଇଲେକ୍ଟ୍ରନ୍ ଗୁଡ଼ିକ କମ୍ ବେଶୀ ହେଇପାରିବେ। ତେଣୁ ଗୋଟିଏ ମୌଳିକର ଆମେ ଉଦାହରଣ ଦେଉଛେ। ମନେକର ଆମେ କହିବା ସୋଡ଼ିୟମ। ସୋଡ଼ିୟମର ପରମାଣୁ କ୍ରମାଙ୍କ ହେଉଛି 11। ଆମେ ସବୁ ପରମାଣୁ କ୍ରମାଙ୍କ ମନେ ରଖିବା, 1 ଠାରୁ 20 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ମନେ ରଖିବା। ଏଇ ସୋଡ଼ିୟମର ପରମାଣୁ କ୍ରମାଙ୍କ ହେଉଛି 11। ଆର ଇଲେକ୍ଟ୍ରନ୍ ଯଦି ଆମେ ବାଣ୍ଟିବା ବିଭିନ୍ନ କକ୍ଷରେ, ଇଲେକ୍ଟ୍ରନ୍ କେମିତି ବଣ୍ଟା ଯାଉଛି ପରବର୍ତ୍ତୀ ଅଧ୍ୟାୟରେ ଆମେ ଡିଟେଲ୍ସ ପଢ଼ିବା। ଏବେ ଟିକେ ଟିକେ କେବଳ ଜାଣିବା ଯେ ସବୁବେଳେ ଇଲେକ୍ଟ୍ରନ୍ ପ୍ରଥମ କକ୍ଷରେ 2ଟି ରହିବ, ଦ୍ୱିତୀୟ କକ୍ଷରେ 8ଟି ସର୍ବାଧିକ, ପରବର୍ତ୍ତୀ କକ୍ଷମାନଙ୍କରେ 8ଟି 8ଟି ମଧ୍ୟ ରହିପାରିବ। ସର୍ବାଧିକ କେତେ ରହିବ ସେ ବିଷୟରେ ଆମେ ପରେ ଜାଣିବା। ତେବେ ବର୍ତ୍ତମାନ ଆମେ ଏତିକି କେବଳ ମନେ ରଖିବା ଯେ ଗୋଟିଏ ମୌଳିକ ତାର ବାହ୍ୟତମ କକ୍ଷରେ ସର୍ବଦା 8ଟି ଇଲେକ୍ଟ୍ରନ୍ ରଖିବାକୁ ଚେଷ୍ଟା କରିଥାଏ। ଠିକ୍ ଅଛି। ବାକି ଯଦି ଅଧିକ ଇଲେକ୍ଟ୍ରନ୍ ଅଛି, ସେ ତାକୁ ତ୍ୟାଗ କରିବ। ଯଦି 8ଟି ହେବା ପାଇଁ କମ୍ ଇଲେକ୍ଟ୍ରନ୍ ଆଉ ଅଧିକ ଦରକାର ଅଛି, ତାହେଲେ ଗ୍ରହଣ କରିବ। ମୁଁ ଗୋଟେ ଉଦାହରଣ ଦେଇଛି 11, ଯାହାର ପରମାଣୁ କ୍ରମାଙ୍କ ସୋଡ଼ିୟମ ହେଉଛି ତାର 11 ପରମାଣୁ କ୍ରମାଙ୍କ। ମୁଁ ତାକୁ ବାଣ୍ଟିଲି, ପ୍ରଥମ କକ୍ଷରେ 2, ତାପର କକ୍ଷରେ 8, ତାପର କକ୍ଷରେ ରହିଲା 1। 2 8 10 1 11। ତାହେଲେ ଏହାର ଶେଷ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହିଲା? ଶେଷ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିଲା। ଦେଖ, ଯଦି ସେ ଗୋଟିଏ ଇଲେକ୍ଟ୍ରନକୁ ତ୍ୟାଗ କରିଦେଉଛି, ତାହେଲେ ତାର ଶେଷ କକ୍ଷର ଏଲ୍ କକ୍ଷ 8ଟି ଇଲେକ୍ଟ୍ରନ୍ ରହିଯିବ। ତେଣୁ ଯେହେତୁ ସେ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କଲା, ତେଣୁ ତାର ଯୋଜ୍ୟତା ହେଲା 1। ତେଣୁ ସୋଡ଼ିୟମର ଯୋଜ୍ୟତା 1। ସୋଡ଼ିୟମର ଯୋଜ୍ୟତା ଇକ୍ୱାଲ୍ ଟୁ 1। ତାହେଲେ ଇଏ ହେଲା ସୋଡ଼ିୟମର ଯୋଜ୍ୟତା କେମିତି ଆମେ ନିର୍ଦ୍ଧାରଣ କଲେ। ଆଉ ଗୋଟିଏ ଉଦାହରଣ ଦେଉଛି, ମନେକର ମୁଁ ଦେବି ପୋଟାସିୟମ। ପୋଟାସିୟମର ପରମାଣୁ କ୍ରମାଙ୍କ ହେଉଛି 19। ତାର କକ୍ଷ ବାଣ୍ଟିବା, କେଉଁ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହୁଛନ୍ତି? ପ୍ରଥମ କକ୍ଷରେ 2, 8, 10, 8, 18, 1, 19। ଶେଷ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହୁଛି। ଯେହେତୁ ଶେଷ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହୁଛି, ସେ ଯଦି ସେ ଇଲେକ୍ଟ୍ରନ୍ଟିକୁ ତ୍ୟାଗ କରିଦିଏ, ତାହେଲେ ତାର ଶେଷ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିଯିବ। ତାହେଲେ ଯେହେତୁ ସେ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କଲା, ତେଣୁ ପୋଟାସିୟମର ଯୋଜ୍ୟତା ହେଇଗଲା 1। ତାହେଲେ ସୋଡ଼ିୟମର ଯୋଜ୍ୟତା 1, ପୋଟାସିୟମର ଯୋଜ୍ୟତା ମଧ୍ୟ 1। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ଉଦାହରଣ ନେବା। ମନେକର ମୁଁ ନେଲି କ୍ଲୋରିନ୍। କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 17। 2 8 7, 2 8 10, 7 17। ଆର ଶେଷ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି? 7ଟି ଇଲେକ୍ଟ୍ରନ୍ ଅଛି। ଯେହେତୁ 7ଟି ଇଲେକ୍ଟ୍ରନ୍ ଅଛି, ସିଏ ଆଉ ଗୋଟିଏ ଇଲେକ୍ଟ୍ରନ୍ କାହାଠାରୁ ଆଣି 8ଟି ଇଲେକ୍ଟ୍ରନ୍ କରିବ। ତେଣୁ ସିଏ ଯେହେତୁ ଆଉ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିବ, ସେଥିପାଇଁ ତାର ଯୋଜ୍ୟତା ହେଉଛି 1।
ଯୋଜ୍ୟତା ହେଲା 1। ତେଣୁ ମୁଁ କହିଥିଲି ଯେତେଟା ଇଲେକ୍ଟ୍ରନ୍ ଗ୍ରହଣ କରିବ ବା ଯେତିକିଟା ଇଲେକ୍ଟ୍ରନ୍ ତ୍ୟାଗ କରିବ ସିଏ ହେଉଛି ତାର ଯୋଜ୍ୟତା। ଇଏ ଗୋଟିଏ ଲେଖା ତ୍ୟାଗ କଲେ, ତେଣୁ ଏମାନଙ୍କର ଯୋଜ୍ୟତା ହେଲା 1। ଇଏ ଗୋଟିଏ ଗ୍ରହଣ କଲେ 8ଟି ହେବ, ତେଣୁ ତାର ଯୋଜ୍ୟତା ମଧ୍ୟ 1। ମୁଁ ବର୍ତ୍ତମାନ ଫ୍ଲୋରିନ୍ କଥା କହିବି। ଫ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 9। ତାକୁ ଯଦି ଆମେ ବାଣ୍ଟିବା 2 7, ଶେଷ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହୁଛି? 7ଟି ଇଲେକ୍ଟ୍ରନ୍ ରହୁଛି। ତେଣୁ 8ଟି ହେବା ପାଇଁ ଶେଷ କକ୍ଷରେ ଆଉ ଗୋଟିଏ ଇଲେକ୍ଟ୍ରନ୍ ଦରକାର, ତେଣୁ ତାର ଯୋଜ୍ୟତା ମଧ୍ୟ କେତେ ନା 1। ତେଣୁ ଆମେ ସବୁ ଦେଖିଲେ ସୋଡ଼ିୟମ, ପୋଟାସିୟମ, କ୍ଲୋରିନ୍, ଫ୍ଲୋରିନ୍, ଏମିତି ବ୍ରୋମିନ୍, ଆୟୋଡ଼ିନ୍, ଏମାନଙ୍କର ସମସ୍ତଙ୍କର ସିଲଭର, ଏମାନଙ୍କର ଯୋଜ୍ୟତା ସବୁ 1 ହେବ। ତେଣୁ ଆମେ ବୁଝିଲେ କେମିତି ଯୋଜ୍ୟତା 1 ହେଉଛି, କାରଣ ଏମାନେ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରୁଛନ୍ତି ବା ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରୁଛନ୍ତି 8ଟା ଇଲେକ୍ଟ୍ରନ୍ ଶେଷ କକ୍ଷରେ ହେବା ପାଇଁ। ସେଇଟାକୁ କୁହାଯାଉଛି ତାଙ୍କର ସଂଯୋଜନ କ୍ଷମତା ବା ଯୋଜ୍ୟତା, ଅର୍ଥାତ୍ ଭ୍ୟାଲେନ୍ସି। ବର୍ତ୍ତମାନ ଆମେ ଦେଖିବା କେଉଁମାନଙ୍କର ଯୋଜ୍ୟତା 2। ମୁଁ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ନେଉଛି ଅକ୍ସିଜେନ୍। ଅକ୍ସିଜେନ୍ ବା ଅମ୍ଳଜାନର ପରମାଣୁ କ୍ରମାଙ୍କ କେତେ? ଅମ୍ଳଜାନର ପରମାଣୁ କ୍ରମାଙ୍କ ହେଉଛି 8। ତେଣୁ ଆର ବାଣ୍ଟିବା 2 ଆଉ 6, 2 ଆଉ 6। ତାହେଲେ ଆର ଏଇ ଶେଷ ଏଇଟା ହେଉଛି କେ ସେଲ୍, ଏଇଟା ହେଉଛି ଏଲ୍ ସେଲ୍। ତ ଆର କେ ସେଲ୍ 2ଟି ଇଲେକ୍ଟ୍ରନ୍ ଅଛି, ଏଲ୍ ସେଲ୍ 6ଟି ଇଲେକ୍ଟ୍ରନ୍ ଅଛି। ଯେହେତୁ 6ଟି ଅଛି, 8ଟି ହେବା ପାଇଁ ଆଉ କେତେଟା ଦରକାର? ଆଉ 2ଟା ଇଲେକ୍ଟ୍ରନ୍ ଦରକାର। ତେଣୁ ଯେହେତୁ ସେ ତାର 6ଟି ଅଛି, ସେ 2ଟି ଇଲେକ୍ଟ୍ରନ୍ ଗ୍ରହଣ କରିବ, 2ଟି ଇଲେକ୍ଟ୍ରନ୍ ଗ୍ରହଣ କରିବ, ତେଣୁ ତାର ଯୋଜ୍ୟତା ହେବ 2। ତେଣୁ ଅକ୍ସିଜେନର ଯୋଜ୍ୟତା ସମାନ 2। ଠିକ ଅଛି, ମୁଁ ବର୍ତ୍ତମାନ ଯିବି ମ୍ୟାଗ୍ନେସିୟମ ପାଖକୁ। ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଉଛି 12। ତାକୁ ବାଣ୍ଟିବା, କକ୍ଷରେ ବାଣ୍ଟିବା ଇଲେକ୍ଟ୍ରନ୍ 2 8 10 2 12। ଆର ଶେଷ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି? 2ଟି ଇଲେକ୍ଟ୍ରନ୍। ଯେହେତୁ ୟାର ଶେଷ କକ୍ଷରେ 2ଟି ଇଲେକ୍ଟ୍ରନ୍ ଅଛି, ସେ ଇଲେକ୍ଟ୍ରନ୍ ତ୍ୟାଗ କରିବ। ମନେ ରଖିବ କେଉଁମାନେ ତ୍ୟାଗ କରିବେ? ଯେଉଁମାନଙ୍କର ଶେଷ କକ୍ଷରେ ଗୋଟିଏ, ଦୁଇଟି କିମ୍ବା 3ଟି ଇଲେକ୍ଟ୍ରନ୍ ଥିବ, ସେମାନେ ତ୍ୟାଗ କରିବେ। ତେଣୁ ୟାର ଶେଷ କକ୍ଷରେ 2ଟି ଅଛି, ଏ 2ଟି ଇଲେକ୍ଟ୍ରନ୍ ତ୍ୟାଗ କଲା। ତେଣୁ ଯେହେତୁ 2ଟି ଇଲେକ୍ଟ୍ରନ୍ ତ୍ୟାଗ କଲା ପରେ ସେ ହେଇଗଲା 2 8। ତେଣୁ 2ଟି ଇଲେକ୍ଟ୍ରନ୍ ତ୍ୟାଗ କରିଥିବାରୁ ମ୍ୟାଗ୍ନେସିୟମର ଯୋଜ୍ୟତା ଇକ୍ୱାଲ ଟୁ 2। ଠିକ ଅଛି, ଯେମିତି ଅକ୍ସିଜେନ୍ ସେଠି କ'ଣ କରୁଥିଲା? 2ଟି ଇଲେକ୍ଟ୍ରନ୍ ଗ୍ରହଣ କରୁଥିଲା, ତେଣୁ ତାର ଯୋଜ୍ୟତା ଥିଲା 2। ଇଏ 2ଟି ଇଲେକ୍ଟ୍ରନ୍ ତ୍ୟାଗ କଲା, ତେଣୁ ଆର ଯୋଜ୍ୟତା ମଧ୍ୟ 2। ବର୍ତ୍ତମାନ ମୁଁ କ୍ୟାଲସିୟମ କଥା କହିବି। କ୍ୟାଲସିୟମର ପରମାଣୁ କ୍ରମାଙ୍କ ହେଉଛି 20। 2 8 10 8 18 2 20। ଦେଖ, ଶେଷ କକ୍ଷରେ 2ଟି ଇଲେକ୍ଟ୍ରନ୍ ଅଛି, ତେଣୁ ସେ ତ୍ୟାଗ କରିବ। ମୁଁ କହିଛି ଯାହାର ଶେଷ କକ୍ଷରେ ଗୋଟିଏ, ଦୁଇଟି ବା 3ଟି ଇଲେକ୍ଟ୍ରନ୍ ଥିବ, ସେମାନେ ତ୍ୟାଗ କରିବେ। ଏଠି 2ଟି ଅଛି, ତ୍ୟାଗ କଲା। କେତେଟା ଇଲେକ୍ଟ୍ରନ୍? 2ଟା ଇଲେକ୍ଟ୍ରନ୍, ତେଣୁ ତାର ଯୋଜ୍ୟତା ହେଲା 2। ତେଣୁ କ୍ୟାଲସିୟମର ଯୋଜ୍ୟତା 2। ତେଣୁ ଆମେ ଦେଖିଲେ ଅକ୍ସିଜେନର ଯୋଜ୍ୟତା 2, ମ୍ୟାଗ୍ନେସିୟମର ଯୋଜ୍ୟତା 2, କ୍ୟାଲସିୟମର ଯୋଜ୍ୟତା 2। ସେମିତି ଆହୁରି ଅଛି ବେରିୟମ, ତାର ଯୋଜ୍ୟତା ମଧ୍ୟ 2। ଆମେ କହିବା ଜିଙ୍କ, ଦସ୍ତା, ତାର ଯୋଜ୍ୟତା ମଧ୍ୟ 2। ତେଣୁ ଏହିପରି ଭାବରେ ଆମେ ସବୁ କିଛି ମୌଳିକ ଦେଖିଲେ ଯେଉଁମାନଙ୍କର ଯୋଜ୍ୟତା 2। ତେବେ ବର୍ତ୍ତମାନ ଆମେ ଦେଖିବା କିଛି ମୌଳିକ ଯାହାର ଯୋଜ୍ୟତା 3। ଆଲୁମିନିୟମ, ଆଲୁମିନିୟମର ପରମାଣୁ କ୍ରମାଙ୍କ ହେଉଛି 13। ତାକୁ ବାଣ୍ଟିବା 2 8 3, 2 8 10 3 13। ଶେଷ କକ୍ଷରେ 3ଟି ଇଲେକ୍ଟ୍ରନ୍ ଅଛି, ତେଣୁ ସେ ଇଲେକ୍ଟ୍ରନ୍ ତ୍ୟାଗ କରିବ। ତେଣୁ ଯେହେତୁ 3ଟା ଇଲେକ୍ଟ୍ରନ୍ ତ୍ୟାଗ କଲା, ତାର ଯୋଜ୍ୟତା ହେଉଛି 3। ଯୋଜ୍ୟତା 3।
ତାପରେ ମୁଁ ଆଉ ଗୋଟେ ଏଲିମେଣ୍ଟ ନେବି, ବୋରନ। ବୋରନର ପରମାଣୁ କ୍ରମାଙ୍କ ହେଉଛି 5, 2, 3। ଆର ଶେଷ କକ୍ଷରେ 3ଟା ଇଲେକ୍ଟ୍ରନ ଅଛି, ତେଣୁ ସେ ଇଲେକ୍ଟ୍ରନ ତ୍ୟାଗ କରିବ, ତେଣୁ ତାର ଯୋଜ୍ୟତା 3। ତେଣୁ ଆମେ ଦେଖିଲେ ଏଠି ଆଲୁମିନିୟମ ଆଉ ବୋରନ ଯେଉଁମାନଙ୍କର ଯୋଜ୍ୟତା ହେଲା 3। ବର୍ତ୍ତମାନ ଆମେ ଦେଖିବା ଯୋଜ୍ୟତା 4 କେଉଁମାନଙ୍କର। କାର୍ବନ କଥା କହିବା, କାର୍ବନର ଯୋଜ୍ୟତା 4 ହେବ। କିପରି ଆମେ ଦେଖିବା, କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6, 2, 4, ଶେଷ କକ୍ଷରେ 4ଟି ଇଲେକ୍ଟ୍ରନ ହେଉଛି, ତେଣୁ ତାର ଯୋଜ୍ୟତା 4। ସିଲିକନ କଥା କହିବା, ସିଲିକନ ହେଲା 14, ସିଲିକନ ପରମାଣୁ କ୍ରମାଙ୍କ 14, ତେଣୁ ଆର ହେଲା 2, 8, 10, 4, 14। ଶେଷ କକ୍ଷରେ 4ଟି ଇଲେକ୍ଟ୍ରନ ରହୁଛି, ତେଣୁ ଆର ପରମାଣୁ କ୍ରମାଙ୍କ ଏହାର ଯୋଜ୍ୟତା ହେଉଛି 4। ତେବେ କିଛି ମୌଳିକ ଅଛନ୍ତି ଯେଉଁମାନଙ୍କର ଯୋଜ୍ୟତା 1ରୁ ଅଧିକ ଥାଏ। ଏମାନଙ୍କର ଗୋଟିଏ ଗୋଟିଏ ଯୋଜ୍ୟତା, କାହାର 1, କାହାର 2, କାହାର 3, କାହାର 4। କିଛି ମୌଳିକ ଅଛନ୍ତି ତାଙ୍କର ଯୋଜ୍ୟତା ଡବଲ, ଟ୍ରିପୁଲ ବା ଆହୁରି ଅଧିକ ଥାଏ, ତ ସେମାନଙ୍କୁ କୁହାଯାଉଛି ଚଳ ଯୋଜ୍ୟତା। ତ ଚଳ ଯୋଜ୍ୟତା କେଉଁମାନେ ଆମେ ମୁଁ କହିବି ଇଏ କିଏ? ପାରଦ, ମର୍କ୍ୟୁରୀ, Hg। ତେବେ ତାର ଯୋଜ୍ୟତା ହେଉଛି 1 ଆଉ 2। ତାହେଲେ ଆମେ କ'ଣ କହିବା? 1 କୋଉଠି କହିବା, 2 କୋଉଠି କହିବା? ଯେତେବେଳେ ମର୍କୁରସ୍, OUS, ମର୍କୁରସ୍ କୁହାଯିବ, ଯୋଜ୍ୟତା ନିଆଯିବ 1। ମର୍କ୍ୟୁରିକ୍, ମର୍କ୍ୟୁରସ୍ କହିଲେ ଯୋଜ୍ୟତା ହେବ 1, ମର୍କ୍ୟୁରିକ୍ କହିଲେ ଯୋଜ୍ୟତା ହେବ 2। ମୁଁ କହିବି କପର, ଗୋଟେ ହେଉଛି କ୍ୟୁପ୍ରସ୍ ଆଉ ଗୋଟେ ହେଉଛି କ୍ୟୁପ୍ରିକ୍। କ୍ୟୁପ୍ରସ୍, କ୍ୟୁପ୍ରିକ୍, ଏ ଅସ୍ ଯୋଉଠି ଅଛି ତାର ଯୋଜ୍ୟତା ହେଉଛି 1, କ୍ୟୁପ୍ରିକ୍ ହେଲେ ତାର ଯୋଜ୍ୟତା ହେବ 2। ଠିକ ଅଛି। ସେମିତି ମୁଁ କହିବି ଏଫି, ଗୋଟେ ହେଉଛି ଫେରସ୍ ଆଉ ଗୋଟେ ହେଉଛି ଫେରିକ୍। ଫେରସ୍ କହିଲେ ତାର ଯୋଜ୍ୟତା ହେବ 2, ଫେରିକ୍ କହିଲେ ତାର ଯୋଜ୍ୟତା ହେବ 3, ଡବଲ ଯୋଜ୍ୟତା। ମୁଁ କହିବି ପିବି, ପିବି ହେଉଛି କ'ଣ? ସୀସା, ପ୍ଲମ୍ବମ୍। ତେଣୁ ପ୍ଲମ୍ବସ୍, ପ୍ଲମ୍ବିକ୍। ପ୍ଲମ୍ବସ୍ କହିଲେ ଯୋଜ୍ୟତା ହେବ 2, ପ୍ଲମ୍ବିକ୍ କହିଲେ ଯୋଜ୍ୟତା ହେବ 4। ତେଣୁ ମୁଁ କହିବି ଟିଣ, ଷ୍ଟାନମ୍, ଟିଣ। ତାହେଲେ ଯେତେବେଳେ ଷ୍ଟାନସ୍ କହୁଛି ସେତେବେଳେ ଯୋଜ୍ୟତା ହେଉଛି 2, ଆଉ ଷ୍ଟାନିକ୍ କହିଲେ ଯୋଜ୍ୟତା ହେଉଛି 4। ସେମିତି ଆଉ ଗୋଟେ ଉଦାହରଣ ନେବି ଫସଫରସ୍, ପି। ଫସଫରସର ଯୋଜ୍ୟତା ଗୋଟେ ହେବ 3 ଆଉ ଗୋଟେ ହେବ 5। ସେ ମୁଁ କହିବି ସଲଫର, ସଲଫର ତିନିଟା ଯୋଜ୍ୟତା, ଗୋଟେ 2, ଗୋଟେ 4, ଗୋଟିଏ 6। ମୁଁ କହିବି ନାଇଟ୍ରୋଜେନ, ଆର ଯୋଜ୍ୟତା 1, 2, 3, 4, 5। ତେଣୁ ଏଇଠି ଆମେମାନେ ଦେଖୁଥିବା ଯେ କେମିତି ଗୋଟିଏ ଗୋଟିଏ ମୌଳିକମାନଙ୍କର 1ରୁ ଅଧିକ ଯୋଜ୍ୟତା ରହୁଛି। ମର୍କୁରୀ 1, 2, କପର 1, 2, ଫେରସ୍ 2, 3, ପ୍ଲମ୍ବମ୍ ବା ସୀସା 2, 4, ଟିଣ 2, 4, ଫସଫରସ୍ 3, 5, ସଲଫର 2, 4, 6, ନାଇଟ୍ରୋଜେନ 1, 2, 3, 4, 5, ଅଧିକ ଆର ନାଇଟ୍ରୋଜେନ। ତେଣୁ ଏମାନଙ୍କୁ କୁହାଯାଉଛି ଚଳ ଯୋଜ୍ୟତା। ଠିକ ଅଛି, ଆମେ ଯୋଜ୍ୟତା ଜାଣିଲେ ଆଉ ମୌଳିକମାନଙ୍କର ଚଳ ଯୋଜ୍ୟତା ବିଷୟରେ ମଧ୍ୟ ଆଲୋଚନା କଲେ। ତେଣୁ ଏଇଠୁ ଆମେ ଜାଣିଲେ ଯେ ଗୋଟେ ମୌଳିକର ଯୋଜ୍ୟତା କେମିତି ତିଆରି କରାଯାଉଛି। ତେଣୁ ମୌଳିକର ସଂଯୋଜନ କ୍ଷମତା, ଯାହାକୁ ଆମେ କହୁଥିଲେ ଯୋଜ୍ୟତା, ସେ ବିଷୟରେ ଆମେ ଆଲୋଚନା କଲେ। ତେବେ ଆଉ କିଛି ଯୋଜ୍ୟତା ଆମର ଅଛି, ଆମେ ଯାହାକି ଯେତେବେଳେ ଆୟନ ପଢ଼ିବା, ସେଇ ଆୟନ ପଢ଼ିଲା ବେଳେ ଆଉ ବାକି ଯୋଜ୍ୟତା ବିଷୟରେ ଆମେ ଆଲୋଚନା କରିବା।